ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ପାର୍କ। ମ୍ୟାଡ଼ାମ୍ ଆସି ଆମର ବସିଛନ୍ତି, ତାଙ୍କୁ କିଛି ପ୍ରଶ୍ନ ପଚାରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିବ ଆପଣମାନେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମ୍ୟାଡ଼ାମ୍ ବସିଛନ୍ତି। କ'ଣ କରୁଛ ସ୍ୱାଗତିକା?
ବସିଛି ଆଉ।
ବସିଛ? ତାହେଲେ ଗୋଟେ ପ୍ରଶ୍ନ ଉତ୍ତର ଦିଅ, ଦେଇପାରିବ?
କଣ ପଚାରିବ?
ଆଁ?
କଣ?
ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ମୁଁ ପ୍ରଶ୍ନଟି ପଚାରୁଛି। କହିଲ ଦେଖି। ତମ ପାଖରେ ଟଙ୍କାଟିଏ ଅଛି। ବୁଝିଲ?
ହଁ।
ତମେ କ'ଣ କରିବ? ତମ ସାଙ୍ଗକୁ ତମଠାରୁ 10 ପଇସା ଅଧିକ ଦେବ। ତମେ ଯେତିକି ନେବ, ତମ ସାଙ୍ଗ ତମଠାରୁ 10 ପଇସା ଅଧିକା ନେବ। ତମର କେତେ ଆଉ ତମ ସାଙ୍ଗର କେତେ ରହିଲା, ହିସାବ କରି ଜଲ୍ଦି କୁହ, ଜଲ୍ଦି କୁହ।
କଣ ଟଙ୍କାଟା?
ଟଙ୍କାଟା।
ଟଙ୍କାଟାକୁ 10
ତମ ସାଙ୍ଗ ତମଠାରୁ 10 ପଇସା ଅଧିକା ନେବ, ତମର କେତେ, ତାଙ୍କର କେତେ, ଦୁଇ ଜଣଙ୍କ ଭିତରୁ ଭାଗ କରି ନେବ। କୁହ, କୁହ। ଦେଖନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ବହୁତ ମଜାଦାର ଅଛି। ଦେଖନ୍ତୁ ମ୍ୟାଡ଼ାମ୍ କ'ଣ ଆମର କହୁଛନ୍ତି, ଦେଖନ୍ତୁ।
ଜଣେ ନେବ 60 ଆଉ।
ଆଁ?
ଜଣେ ନେବ 40, ଜଣେ ନେବ
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କହୁଛନ୍ତି ଜଣେ ନେବ 40, ଜଣେ ନେବ 60। ଏଇଟା କ'ଣ ରାଇଟ୍ ଆନ୍ସର୍? ଭାବି କହ କ'ଣ, ମୋ ଲୋକ ହେଇକି ହାରିଗଲେ ଏଇଟା ଭଲ ହେବନି। ଦେଖ, 10 ପଇସା ନେବ, ତାହେଲେ ଅପସନ୍ ଦେବି।
10 ପଇସା।
ହଁ, ଦେଖନ୍ତୁ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ଆଉ ଥରେ ଚାନ୍ସ ଦେଇଛି ମ୍ୟାଡ଼ାମଙ୍କୁ, ମ୍ୟାଡ଼ାମ୍ କହିବେ ଆମର।
ହବ।
ଦେଖନ୍ତୁ ଫ୍ରେଣ୍ଡସ୍।
ଇଏ ବା।
କୁହ, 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 କୁହ।
ଜଣେ ନେବ
ହଁ, ଜଲ୍ଦି କୁହ, ଜଲ୍ଦି କୁହ। ହଁ।
ଜଣେ ନେବ 45, ଜଣେ ନେବ 55।
ଜଣେ 45, ଜଣେ 55, କେମିତି ହେଲା?
ହେଇଗଲା ଟଙ୍କା।
କେମିତି ମୋତେ କହୁନୁ ବୁଝେଇକି।
ମାନେ 45 ପଇସା ଆଉ 55। ଇଏ 5, ସିଏ 5, 10। ମାନେ ସେ 10 ପଇସା ଅଧିକା ନେଇଗଲା, ଇଏ 10 ପଇସା କମ୍ ନେଇଗଲା। ହେଲା।
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କହୁଛନ୍ତି 45 55, ଏଇଟା କ'ଣ ରାଇଟ୍ ଆନ୍ସର୍?
ହେଇଗଲା ବି ସେଇ ଟଙ୍କାଟା। ସେଇ ଟଙ୍କାଟା।
ହୁଣ୍ଡି ତୁ ତ 50 100 ଟଙ୍କା ଅଧା କଲୁ, 50 50। ସିଏ ନେଇଗଲା 10 ଟଙ୍କା ହେଲେ ତାର 10 ଟଙ୍କା ଅଧିକା ନେଇଗଲା, ତୁ ତ 10 ଟଙ୍କା କମିଗଲା, ତୁ ତ 40 60 ହେଇଗଲା।
ମୁଁ ସେଟା ବା ହବ ନା।
ଠକିଗଲେ ଆଉ।
ନା ନା, ସେଟା ହବ ନା ବା।
ସେଟା ହବନି।
10 ପଇସା ବା କହିଲେ ଅଧିକା ନେବ ନା।
ମ୍ୟାଡ଼ାମ୍ ଠିକ୍ ଧରିଛନ୍ତି।
10 ପଇସା ଅଧିକା ନେବ
ଦେଖନ୍ତୁ, ଏ ମଜାଦାର ଭିଡ଼ିଓଟି ଭଲ ଥିଲା। ଯାହା ହବ, ମ୍ୟାଡ଼ାମ୍ ଆମର କହୁଛନ୍ତି 45 55, ଏଇଟା କ'ଣ ରାଇଟ୍ ଆନ୍ସର୍? ଦେଖାଯାଉ, ଫ୍ରେଣ୍ଡ ମାନେ କମେଣ୍ଟ ଦେଲା ପରେ ଆମେ ତାର ଆନ୍ସର୍ ପାଇପାରିବୁ। କିନ୍ତୁ ମୁଁ କହିଦେଲେ ମ୍ୟାଡ଼ାମ୍ ଜାଣିଯିବେ। କିନ୍ତୁ ମ୍ୟାଡ଼ାମ୍ ଯାହା ବିଶ୍ୱାସ କରିଛନ୍ତି, ମୋତେ କାହିଁକି କିଛି ପସନ୍ଦ ଜଣାପଡ଼ୁଛି। କିନ୍ତୁ ଦେଖାଯାଉ, କମେଣ୍ଟ ଆସିଲା ପରେ ଜଣାପଡ଼ିଯିବ। ଆଉ ସେକେଣ୍ଡ କୋଶ୍ଚିନ୍ଟା ବହୁତ ମଜାଦାର ଅଛି। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ମ୍ୟାଡ଼ାମ୍ ଆନ୍ସର୍ ଦେଇ ଦେଇଛନ୍ତି 45 ଏବଂ 55 ହେବ ବୋଲି। ଦେଖାଯାଉ, କମେଣ୍ଟ ଆସିଲା ପରେ ଜଣାପଡ଼ିଯିବ। ତାହେଲେ ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ କରୁଛି।
ମୁଁ କହିଛି ରାଇଟ୍।
ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ କୋଶ୍ଚିନ୍ଟା ବହୁତ ମଜାଦାର ଅଛି। ମ୍ୟାଡ଼ାମ୍ କ'ଣ କହୁଛନ୍ତି ଦେଖିବା। ତାହେଲେ ମୁଁ ଷ୍ଟାର୍ଟ କରୁଛି ସେକେଣ୍ଡ କୋଶ୍ଚିନ୍। ମ୍ୟାଡ଼ାମ୍ କ'ଣ କହୁଛନ୍ତି ପଚାରି କହିପାରିବ? ପ୍ରଶ୍ନ ଉତ୍ତର ଦେଇପାରିବ? ଆଁ? ତାହେଲେ ମୁଁ ଆଉ କେଉଁ ପାଠ ଅଛି?
ସିଏ ପାଠ ନାହିଁ। ମୁଁ ଆଜି ପଚାରିବି, ତମେ ଶୁଣିବ।
ହେଇରେ, ମ୍ୟାଡ଼ାମ୍ ଆଜି ପଚାରିବେ, ତାହେଲେ ପଚାର ତାହେଲେ।
ହଁ ନହେଲେ ନାଁରେ ମତେ କହିବ।
ଜଣେଇବ। ଓ, ମ୍ୟାଡ଼ାମ୍ କହିବା ତ ହଁ କିମ୍ବା ନା କହିବ। ଯାହା ପଚାରି ହଁ କହିବ, ନହେଲେ ନା କହିବ।
Done.
ଡନ୍, ଓକେ, ପଚାର।
ହଁ।
ପଚାର, ପଚାର।
ଆଉ ଭିକ ମାଗୁଛ?
ନା ନା, ମୁଁ ତ ଭିକ ମାଗୁନି। ହଁ, ଭିକ ମାଗୁଛି।
ସତରେ ତମେ କଣ ଭିକାରୀ?
ଏଇ ନା ନା ନା, ମୁଁ ଭିକାରୀ ନୁହେଁ। ହଁ।
ଭିକ ମାଗୁଥିଲ?
ଦେଖନ୍ତୁ ମ୍ୟାଡ଼ାମ୍ ମୋତେ କେମିତି ଭିକାରୀ କରିଦେଉଛନ୍ତି। ଭିକ ମୁଁ କାହାକୁ ମାଗୁଛନ୍ତି? ତମକୁ ମାଗୁଥିଲି। ତମେ 10 20 ଦଉଛ ଖର୍ଚ୍ଚ କରିବାକୁ, ଆଉ କ'ଣ କରିବି?
ନା, 10 ପିସ୍ ମତେ କି ଚାଲ ଚାଲ, କୋଉ ସ୍ୱାମୀ ମାନେ ମାଗୁଛନ୍ତି ସ୍ତ୍ରୀ କି?
ପଇସା ନ ପାଇଲା ବେଳକୁ 10 20 ଦଉଛ। ଆଁ? ମୋତେ କେମିତି ଠକେଇ ଦଉଛନ୍ତି ଦେଖନ୍ତୁ। କହୁଛନ୍ତି। କ'ଣ କରିବା? ତୁ ବା ଘରର ଲକ୍ଷ୍ମୀ ନା। ଯେଉଁ ପଇସାଟା ମୁଁ ଦଉଛି, ଛଞ୍ଚି ଚାଞ୍ଚିକି ରଖୁଛୁ, ରଖି ରଖି 1000 ଟଙ୍କା 500 ଟଙ୍କା ହେଉଛି, ଏକାବେଳେ ଦଉଛୁ। ଆଉ ସାହାଯ୍ୟ ଟିକେ କରୁଛୁ ଆଉ। ତୁ କରିବୁ ନା ଆଉ କିଏ କରିବ କିଏ? ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମଙ୍କଠାରୁ ମୁଁ 10 20 ନେଉଛି, କ'ଣ ଭୁଲ କରୁଛି? ତାରି କାମ ପାଇଁ ନେଉଛି, ଭଲ ମନ୍ଦ କାମ ପାଇଁ କହିଲେ ମୁଁ ନେଉଛି।
ନା ନା, ମୁଁ ସେ କଥା ମୁଁ ସେ ମୁଁ ସେ ମୁଁ ସେ କଥା କହୁନି, ମୁଁ ପଚାରିଲି।
ଆଉ କ'ଣ ମୁଁ ପିଉଛି ନା କୋଉ ଅନ୍ୟ ଖର୍ଚ୍ଚ ଲଗେଇଛି?
ତମେ ଭିକ ମା, ଭିକ ମାଗୁଛ ନା ନାହିଁ?
ତାହେଲେ ମୋତେ ଭିକାରୀ କରିଦେଲେ ଟିକେ। ହଁ।
ତମେ କଣ କହିଲ? ହଁ ନା ନା?
ନାଇଁ, ନାଇଁ।
ମାନେ କଣ ତମର ହଁ ନା ମାନେ କଣ?
ନା, ନା। ଏମିତି କୋଶ୍ଚିନ୍ ପଚାର, ମୁଁ କ'ଣ କହିବି? ହଁ କି କହିବି ନା ନା କହିବି ଆଉ?
ତମେ ତ ଭିକ ଯଦି ମାଗୁନଥିଲ, ତମେ ହଁ ହଁ ନା ନା ଏମିତି କେମିତି ହେଲା?
ବୁଝିଲ? ଦେଖନ୍ତୁ ମ୍ୟାଡ଼ାମ ମୋତେ ଠକେଇ
କହିଥାନ୍ତ ମୁଁ କୋଉଦିନ ଭିକ ମାଗିଥିଲି କି? ତମେ ତ ସେ ନାହିଁ, ତମେ କହିଲ ହଁ ନା, ତାହେଲେ ତମେ ଭିକ ମାଗୁଛ, ଭିକାରୀ।
ଦେଖନ୍ତୁ। ଭିକ କାହାକୁ ମାଗୁଛି? ତୋରି ପାଖରୁ 10 20 ଦଉଛୁ ବୋଲି ମୋତେ ଆଜି ଭିକାରୀ କରିଦେଲୁ।
ନା ନା, ମୁଁ ସେ କଥା କହିନି।
ଦେଖନ୍ତୁ ଫ୍ରେଣ୍ଡସ୍।
ମୁଁ ସେ କଥା କହିନି। ମାନେ ସ୍ତ୍ରୀ ପାଖରୁ ସ୍ୱାମୀ ନେଲେ ସେ ଭିକାରୀ ନୁହଁ।
ଜାଣିଛ ଆଉ ଠକିଲା କିଏ ତୋର?
ସେ ଭିକାରୀ ନୁହଁ। ଠକି କି ମୁଁ ପଚାରିନି କଣ ମୋ ପାଖରୁ ନଉଛ ପାଇଁ ମୁଁ ପଚାରିନି। ମୁଁ କହିନି ତମେ ଭିକ ମାଗୁଥିଲ?
ହଁ କି ନା କହିବ ମୋତେ କହିଲ। ମୁଁ କହିନି।
ମାନେ ଆଉ ମାଗୁଛ କହିଥାନ୍ତା, ମୁଁ କୋଉଦିନ ତ ମାଗେ ନା, କଣ ଏ କଥା ପଚାରିଲ?
ଦେଖନ୍ତୁ ଫ୍ରେଣ୍ଡ, ସେ ମଜାଦାର ଭିଡ଼ିଓଟି କେମିତି ଲାଗିଲା?
ଭିକ ମାଗୁଥିଲା।
ଆଜି ମୋତେ ଠକେଇଦେଲେ, ଠକେଇଦେଲେ। ଦେଖନ୍ତୁ, ଏ ମଜାଦାର ଭିଡ଼ିଓ କେମିତି ଥିଲା ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଡେଲି ଦେଖନ୍ତୁ। କିନ୍ତୁ ଭିଡ଼ିଓରେ ବହୁତ ମଜାଦାର ଭିଡ଼ିଓ ଆମେ କରୁଛୁ। କିନ୍ତୁ ଯଦି ଆପଣ ସବସ୍କ୍ରାଇବ୍ କରିଦିଅନ୍ତି, ସର୍ବପ୍ରଥମେ ଆପଣଙ୍କ ପାଖରେ ଆମ ଭିଡ଼ିଓଟି ପହଞ୍ଚିଯିବ। ସେଥିପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।